ଆପଣମାନେ ସମସ୍ତେ ଜାଣନ୍ତି, 216 ଫୁଟର tall Statue of Equality is the second tallest sitting statue in the world. The first one is the first one. ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ। ବହୁତ ଇନଫର୍ମେସନ୍ ମୁଁ ୟା ଦେହରେ ଦେଇଛି, ତେଣୁ ମିସ୍ କରିଯିବେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବିଷୟରେ ଜାଣିବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମନ୍ତୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡ଼ଟା ସମ୍ପୂର୍ଣ୍ଣ ରୂପେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଉପରେ। ତେଣୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଆପଣମାନେ ସମସ୍ତେ ଜାଣନ୍ତି ଯେ 11th ସେଞ୍ଚୁରୀର ଭକ୍ତି ସେଣ୍ଟ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ବିରାଟ ବଡ଼ ଷ୍ଟାଚ୍ୟୁ, ଯେଉଁଟାକି ପଞ୍ଚଧାତୁରେ ତିଆରି ହେଇଛି। ପଞ୍ଚଧାତୁ ମାନେ କେଉଁଟା କେଉଁଟା ମୁଁ ଆପଣଙ୍କୁ କହିଦେଉଛି। ପଞ୍ଚଧାତୁ ମାନେ ଆମର gold, silver, copper, brass and titanium। ଏସବୁର ମିଶିକି ପଞ୍ଚଧାତୁରେ ଆମର ତିଆରି ହେଇଛି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ଷ୍ଟାଚ୍ୟୁଟି ତିନି ମହଲା ବିଶିଷ୍ଟ, ଯାହାକୁ କୁହନ୍ତି ଭଦ୍ରାବେଦୀ। On top of this building ଆପଣଙ୍କୁ ଦେଖିବାକୁ ମିଳିବ ଲୋଟସ୍, ବିରାଟ ବଡ଼ ପଦ୍ମଫୁଲ, which is 27 feet high, carried by 36 elephants. ଏଇଟା ଯାଇକି ଆପଣ ଯେତେବେଳେ ଯିବେ, ସବୁ ଦେଖିବେ 36ଟା ଏଲିଫେଣ୍ଟ ଅଛି। The statue sits over this lotus shaped platform called Padma Peetham. 54 foot ଉଚ୍ଚା ଭଦ୍ରବେଦୀ ଯେଉଁଟା ଅଛି, ବେସ୍ ବିଲ୍ଡିଂ ଯେଉଁଟା, ସେଟାରେ ମୁଁ ଦେଖୁଥିଲି, ସେଥିରେ ମ୍ୟୁଜିୟମ୍ ଅଛି, ଲାଇବ୍ରେରୀ ଅଛି ଆଉ ଏଜୁକେସନାଲ୍ ଏକ୍ଜିବିସନ୍ ଅଛି। ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ୱାର୍କ ଯେଉଁ କରିଛନ୍ତି ବା ଯେଉଁ ଧର୍ମ ପ୍ରଚାର କରିଥିଲେ ବା ଇକ୍ୱାଲିଟି ପ୍ରଚାର କରିଥିଲେ, ତାକୁ ନେଇକି ଗୋଟେ ମ୍ୟୁଜିୟମ୍ ଅଛି। ଯେଉଁଟା ମେଡ଼ିଟେସନ୍ ହଲ୍ ତାଙ୍କର ଅଛି ଏକଦମ ସେଣ୍ଟରରେ, ସେଥିରେ ମୁଁ ଦେଖିଲି 54 ଇଞ୍ଚ ହାଇ ଷ୍ଟାଚ୍ୟୁ ଅଛି ରାମାନୁଜାଚାର୍ଯ୍ୟଙ୍କର, ଯେଉଁଟା ଗୋଲ୍ଡରେ ତିଆରି, 120 କିଲୋ ପିଓର ଗୋଲ୍ଡରେ ତିଆରି ହେଇଛି। ମୁଁ ଏବେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ରାମାନୁଜଙ୍କର, ପ୍ରଭୁ ରାମାନୁଜଙ୍କର ଷ୍ଟାଚ୍ୟୁ ପାଖରେ ଛିଡ଼ା ହେଇଛି। ହାଇଦ୍ରାବାଦର ବହୁତ ସୁନ୍ଦର ଜାଗା ହେଇଛି, ଦେଖନ୍ତୁ। ମୁଁ ଏବେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଆଗରେ ଅଛି, ଯାଉଛି ଟିକେଟ୍ କାଉଣ୍ଟରକୁ, ଟିକେଟ୍ କରିବି। ବହୁତ ସୁନ୍ଦର ଜାଗା ହେଇଛି। ଦେଖିବା ଟିକେଟ୍ କାଉଣ୍ଟରରେ ଟିକେଟ୍ କେତେ ଲେଖା ନେଉଛି। ଆଉ ଏଠି ତ ଗୁଡ଼େ ଜିନିଷ ଆଲାଉ ନାହିଁ, ତା ଭିତରକୁ କ୍ୟାମେରା ବି ଆଲାଉ କରିବେନି, ମୋବାଇଲ ନାହିଁ, ବ୍ୟାଗ୍ ବି ଆଲାଉ କରିବେନି। ତେଣୁ ମୋତେ ସବୁ ଲକର୍ ରୁମ୍ରେ ରଖିଦେଇକି ଯିବାକୁ ପଡ଼ିବ। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିରୁ ମୁଁ ବର୍ତ୍ତମାନ ଦେଖିକି ଫେରୁଛି। ଭିତରକୁ ପଶିବା ପାଇଁ 200 ଟଙ୍କା ଏଣ୍ଟ୍ରି ଫିସ୍, ତା ସହିତ ମୋର ଗୋଟେ ଷ୍ଟାମ୍ପଟେ ମାରିଲେ। ଦେଖନ୍ତୁ, ତାଗଡ଼ା ଚେକିଂ ବି ଭିତରେ ହେଉଛି। ଭଲ ଜିନିଷ। ତିନିଟା ଚାରିଟା ଜାଗାରେ ସେମାନେ ଚେକିଂ ପୁରା କରୁଛନ୍ତି। ମୋବାଇଲ ଆଲାଉ ନାହିଁ, ବାକି ବ୍ୟାଗ୍କୁ ନେଇକି ଭିତରକୁ ଯାଇପାରିବେ। ସ୍କାନ୍ କରୁଛନ୍ତି, ବ୍ୟାଗ୍କୁ ନେଇକି ଭିତରକୁ ଯାଇପାରିବେ। ବିରାଟ ଏରିଆ, 108 ଭଗବାନ ବିଷ୍ଣୁଙ୍କର ଷ୍ଟାଚ୍ୟୁ ବି ରଖାହେଇଛି। କେଉଁଠି ଅନନ୍ତ ଶୟନ, କେଉଁଠି ଷ୍ଟାଣ୍ଡିଂ ପୋଜିସନ୍, କେଉଁଠି ଦ୍ୱାରକାର ଯେଉଁ ମୂର୍ତ୍ତି, ଚାରିଆଡ଼େ ଯେଉଁ ମୂର୍ତ୍ତି ଅଛି, 108 ବିଷ୍ଣୁଙ୍କର ଜାଗା, ବିଷ୍ଣୁ ସ୍ଥାନ, ସେଇ ବିଷ୍ଣୁଙ୍କର ଯେଉଁ ସ୍ଥାନ ଗୁଡ଼ାକ ତାର ଷ୍ଟାଚ୍ୟୁ ଏଠି ରଖାହେଇଛି। ବହୁତ ସୁନ୍ଦର ବିରାଟ ଏରିଆ କରିଛନ୍ତି। ଭିତରେ ପାଣିର ବ୍ୟବସ୍ଥା ବି ରହିଛି, ପ୍ରସାଦ ବି ଦେଉଛନ୍ତି ଖାଇବା ପାଇଁ। ତେଣୁ ଆପଣମାନେ ଯଦି ହାଇଦ୍ରାବାଦ କେବେ ଆସୁଛନ୍ତି, ଏ ଜାଗାକୁ ଆସିବା ପାଇଁ ଯେମିତି ନ ଭୁଲନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ତିଆରି ହେଇଛି। ସବୁଠାରୁ ଇଣ୍ଟରେଷ୍ଟିଂ ମୋତେ ଲାଗିଲା ଯେ ଏଇ ଯେଉଁ ଭିତରେ କମ୍ପାଉଣ୍ଡ ଭିତରେ ଗୁଡ଼େ ତ ଚେକିଂ ହେଲା, ମୋତେ ଚାରିଟା ଜାଗା ଚେକିଂ କରିକି ଛାଡ଼ିଲେ। ମୋବାଇଲ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, ବ୍ୟାଗ୍କୁ ସ୍କାନ୍ କରାହେଲା। ଏ ଭିତରକୁ ବହୁତ ଜିନିଷ ସେମାନେ ଆଲାଉ କରୁନାହାନ୍ତି। ତେଣୁ ଏ ଭିତରେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଯେଉଁଟା କହୁଥିଲି, ଆମର ହିନ୍ଦୁ ମାନ୍ୟତା ଅନୁସାରେ 108 ଦିବ୍ୟ ଦେଶମ ଏଇ ଭିତରେ ରଖାହେଇଛି, ଛୋଟ ଛୋଟ ମଡ଼େଲ କରିକି ମନ୍ଦିର ଗୁଡ଼ାକର। କାହିଁକିନା ସାରା ଭାରତ ସାରା ଆପଣ ବୁଲି ବୁଲିକି ଯେଉଁ 108 ଦିବ୍ୟ ଦେଶମ ଦେଖିବାକୁ ଯିବେ, ତା ଅପେକ୍ଷା ଏଇ ଗୋଟିଏ ଜାଗାରେ ଆପଣ ଦେଖିବାକୁ ପାଇବେ। ସୁନ୍ଦର ମନ୍ଦିର ସବୁ କରାହେଇଛି। ଆପଣଙ୍କର ଗୋଡ଼ରେ ସେତିକି ବଳ ରହିବା ଦରକାର, କାହିଁକି ନା ପାର୍କିଂ ଏରିଆ ଠାରୁ ଏଠିକି ଆସିବାକୁ ହେଲେ 2-2.5 କିଲୋମିଟର ଆପଣ ଚାଲି ଚାଲି ଆସିବେ। ହଁ, ଯେଉଁମାନେ ଚାଲି ନପାରିବେ ସେମାନଙ୍କ ପାଇଁ ଏଇଠି ହ୍ୱିଲ୍ ଚେୟାରର ବ୍ୟବସ୍ଥା ବି ଅଛି। କିନ୍ତୁ ଆପଣଙ୍କ ପାଦରେ ଚାଲି ଚାଲି ଗଲେ ଆପଣ ମନ୍ଦିର ପାଖକୁ ଯାଇକି ଆପଣଙ୍କ ଦିବ୍ୟ ଦେଶମର ଯେଉଁ ବିଷ୍ଣୁଙ୍କର ପ୍ରତିମା ସବୁ ରଖାହେଇଛି, 108 ମୂର୍ତ୍ତି ସବୁ ରଖାହେଇଛି, ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିପାରିବେ।
ଗୋଟିଏ ଜାଗାରେ ଭଗବାନ ବିଷ୍ଣୁଙ୍କର 108 ପ୍ରତିମା ଆଉ ସେଇ ଯେଉଁ ମନ୍ଦିରର ରିପ୍ଲିକା ରଖାହେବା, ଏଇଟା ଛୋଟ କଥା ନୁହେଁ। ମୋତେ ତ ଗ୍ରେଟ୍ ଲାଗିଲା। ଷ୍ଟାଚୁ ଅଫ୍ ଇକ୍ୱାଲିଟି ଯଦି ଆସୁଛନ୍ତି, ତାହେଲେ ଆଡ୍ରେସଟା ମୁଁ ଦେଇଦେବି, ଡିସ୍କ୍ରିପ୍ସନ୍ ବକ୍ସ ଦେଖିଦେବେ, ସେଥିରେ ମୁଁ ଦେଇଦେବି। ଆସନ୍ତୁ ଜାଣିବା ଏହାର ଏଣ୍ଟ୍ରି ଫିସ୍ ବିଷୟରେ। ଏଣ୍ଟ୍ରି ଫିସ୍ ଅଛି, ବର୍ତ୍ତମାନ ମୁଁ ଯାଇଥିଲି, 200 ଟଙ୍କା ପର୍ ଆଡ଼ଲ୍ଟ, 125 ଟଙ୍କା ପର୍ ଚାଇଲ୍ଡ ବିଟୱିନ୍ 5ରୁ 12 ବର୍ଷ। ବାକି ପାର୍କିଂ ଫିସ୍ଟା ମଝିରେ ମଝିରେ ଚେଞ୍ଜ କରୁଛନ୍ତି। ବର୍ତ୍ତମାନ ମୁଁ ଆସିଲା ବେଳେ ତ ପାର୍କିଂ ଫିସ୍, ମୁଁ ଯେହେତୁ ବସ୍ରେ ଆସିଲି, ପାର୍କିଂ ବସ୍ ବାଲା ବୁଝିବେ। ଏହାର ଟାଇମିଂ ଅଛି। ଟାଇମିଂ ହେଉଛି ସକାଳ 11ଟାରୁ ରାତି 8ଟା ପର୍ଯ୍ୟନ୍ତ in all week days except Wednesday। କାହିଁକି ନା ୱେଡ଼ନେସଡେ ଦିନ ୟାଙ୍କର ମେଣ୍ଟେନାନ୍ସ ପାଇଁ ପବ୍ଲିକ୍ ବନ୍ଦ ରହେ, ତେଣୁ ପବ୍ଲିକକୁ ଆଲାଉ ନାହିଁ। ୟାର ଡାଇନାମିକ୍ ଫାଉଣ୍ଟେନ୍ ଶୋ ଗୋଟେ କରାହୁଏ। ସେମାନେ ୱିକ୍ ଡେଜ୍ରେ ଷ୍ଟାର୍ଟ ହୁଏ 1 PM, ତାପରେ 4 PM, 6 PM, 8 PM, ଚାରିଟା ଶୋ। ଆଉ ୱିକେଣ୍ଡସରେ, ଆମର ସଣ୍ଡେ ଆଉ ସଟରଡେଜ୍ରେ 1 PM, 4 PM, 5:30 PM, 7:15 PM and 8:30 PM। ଆମର ଯେମିତି କହିଲି, ଷ୍ଟାଚୁ ଅଫ୍ ଇକ୍ୱାଲିଟି ହେଉଛି ସେକେଣ୍ଡ ହାଇଏଷ୍ଟ। ତାହେଲେ ଫାଷ୍ଟ କେଉଁଟା ବୋଲି କହିଥିଲି? The tallest statue in the world is the Great Buddha statue in Thailand। ଏଠିକି ଆସିବା ପାଇଁ ହେଲେ the best time ହେଉଛି ନଭେମ୍ବରରୁ ଆପଣ ଆସିବେ ଫେବୃଆରୀ। ବାକି ସବୁ ଗରମ, ପ୍ରଚଣ୍ଡ ଖରା ଆରମ୍ଭ ହୋଇଯାଏ। ତେଣୁ ଆପଣଙ୍କୁ ଯଦି ଖରା ଭଲ ଲାଗିବ ତାହେଲେ ଆସିବେ, ନହେଲେ ସବୁଠାରୁ ଭଲ ସମୟ ହେଉଛି ନଭେମ୍ବରରୁ ଫେବୃଆରୀ, ଯେଉଁଟା ଶୀତ ଟିକେ ଲାଗିଯାଇଥିବ, ଶୀତ ଟିକେ ପଡ଼ିଯାଇଥିବ, ଭଲ ଲାଗିବ ବୁଲିବା ପାଇଁ। ଷ୍ଟାଚୁ ଅଫ୍ ଇକ୍ୱାଲିଟି ଆମର ହାଇଦ୍ରାବାଦ ବାଙ୍ଗାଲୋର ହାଇୱେ ସାଇଡ଼ରେ ପଡ଼ିବ, ନିୟର ମଚିନ୍ତାଲ। ଆଉ ଏଇଟା ହେଉଛି ହାଇଦ୍ରାବାଦ ଠାରୁ 34 କିଲୋମିଟର ଦୂରରେ। ଯଦି ଆପଣମାନେ ଷ୍ଟେସନ, ରେଲୱେ ଷ୍ଟେସନରୁ ଦେଖିବେ, ତାହେଲେ ଆମର ହାଇଦ୍ରାବାଦ ନାମପାଲି ରେଲୱେ ଷ୍ଟେସନରୁ 36 କିଲୋମିଟର, ସିକନ୍ଦରାବାଦ ରେଲୱେ ଷ୍ଟେସନରୁ 41 କିଲୋମିଟର। ଏୟାରପୋର୍ଟ ଠାରୁ ଏହାର ଦୂରତା ହେଉଛି 16 କିଲୋମିଟର। ଏଠିକି ଆସିବା ପାଇଁ ବସ୍ ଆଉ ଟ୍ୟାକ୍ସି ଆପଣଙ୍କୁ ମିଳିଯିବ ହାଇଦ୍ରାବାଦରୁ ଡେଲି, ପ୍ଲେଣ୍ଟିଲି ଆଭେଲେବୁଲ୍। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।